Welcome to Gyanam Odisha. Do subscribe our channel for more study related video. I am Subrajit Naik. Let's get started.
ପିଲାମାନେ, ଆଜି ଆମେ ପଢ଼ିବା ଏରିଆ ଅଣ୍ଡର ପ୍ଲେନ୍ କର୍ଭସ୍, ଯେଉଁଟାକି ତୁମ ଚାପ୍ଟର 10ରେ ଅଛି। ତୁମେ ଯଦି ଦେଖିପାରୁଥିବ, ଏଇଟା ଡେଫିନାଇଟ୍ ଇଣ୍ଟିଗ୍ରାଲର ତାର ଏକ୍ସଟେଣ୍ଡେଡ଼ ଭର୍ସନ୍ ହେଉଛି ଏରିଆ ଅଣ୍ଡର ପ୍ଲେନ୍ କର୍ଭସ୍। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଏରିଆ ଅଣ୍ଡର ପ୍ଲେନ୍ କର୍ଭସ୍। ଦେଖ, କର୍ଭ କାହାକୁ କୁହାଯାଏ ନା curve is a line which may or may not straight. ତ ଦେଖ, ଏଇଟାକୁ ଆମେ କ'ଣ କହୁଛେ? ଏଇଟା ହେଉଛି ଆମେ ଷ୍ଟ୍ରେଟ୍ ଲାଇନ୍। ଦେଖ, curve is a line which may or may not straight. ତେଣୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବି ହେଉଛି ଗୋଟେ କ'ଣ ନା ଗୋଟେ କର୍ଭ। ଓକେ, ଦେଖ, ଏଇଟା ଷ୍ଟ୍ରେଟ୍ ନୁହେଁ। ଓକେ, କିନ୍ତୁ ଏଇଟା କ'ଣ? ଏଇଟା କ'ଣ? ୟାକୁ ଆମେ କ'ଣ କହିପାରିବା ନା ଏଇଟା ଆକୁ କହିପାରିବା କର୍ଭ, ଆକୁ ବି କହିପାରିବା କର୍ଭ, ବୁଝିପାରୁଛ? ଆକୁ ବି ଆମେ କହିପାରିବା କର୍ଭ। ତ ଆସ ଆମେ ପଢ଼ିବା ଆଗକୁ। ଦେଖ, ପ୍ରପର୍ଟି 1 କ'ଣ କହୁଛି ନା area of the portion bounded by x axis. ଦେଖ, area of the portion bounded by x axis from ordinates at a, ordinates ମାନେ x axis କୁ ordinate କୁହାଯାଏ, y axis କୁ abscissa କୁହାଯାଏ। Okay, from x is equal to a and x is equal to b, x is equal to a ରୁ b, ଏଇ ପୋର୍ସନ୍ କୁ ଆମେ କ'ଣ କହୁ ନା ବାଉଣ୍ଡେଡ୍ ପୋର୍ସନ୍ କହୁ। ଦେଖ, ତାକୁ ଆମେ କେମିତି ରିପ୍ରେଜେଣ୍ଟ କରୁ ନା a to b f of x dx is equal to a to b y dx. Okay, ଯେତେବେଳେ କର୍ଭଟା କ'ଣ ନା y is equal to f of x। ଏଇଟା ଖାଲି ତୁମେ ନୋଟ୍ ଡାଉନ୍ କରିଦିଅ, ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା ତୁମେ ଆରାମସେ ବୁଝିପାରିବ। ଓକେ, ସେମିତି ଦେଖିଦିଅ ପ୍ରପର୍ଟି 2 କ'ଣ ନା ଦେଖ, ଏଠି କ'ଣ ଦିଆହେଇଛି? Area of the portion bounded by the y axis, the curve y is equal to f of y and two coordinates y is equal to c and y is equal to d. ତ ଏଠି କ'ଣ ହେବ ନା c to d f of y dy is equal to c to d x dy, ଯେତେବେଳେ କର୍ଭଟା କ'ଣ ନା x is equal to f of y। ଏଟା ଖାଲି ଲେଖିଦିଅ, ପରେ ଆରାମସେ ମୁଁ ତୁମକୁ ବୁଝେଇଦେବି କ୍ୱେଶ୍ଚନ୍ କଲାବେଳେ। ଖାଲି ଏତିକି ମନେ ରଖ, ଯେତେବେଳେ ଦିଆହେଇଛି y is equal to c to y is equal to d, ସେତେବେଳେ କ'ଣ ହେଉଛି ନା f of dy। ଯେତେବେଳେ ଦିଆହେଇଛି x is equal to a and x is equal to b, ସେତେବେଳେ କ'ଣ ହେଉଛି? F of x dx. Okay, ଲେଖିଦିଅ। ଆଉ ପ୍ରପର୍ଟି 3ଟା ବି ଲେଖିଦେଇଥାଅ। କ'ଣ ଦେଇଛି ନା area between two curves y is equal to f of x and y is equal to g of x with g of x less than f of x in closed interval ab is given by a to b f of x minus g of x. ଦେଖ, f of x curve କୋଉଟା ନା ଦେଖ, f of x curve ହେଉଛି ପାରାବୋଲାଟା ଆଉ g of x ହେଉଛି ଲାଇନ୍। ଓକେ, ତେଣୁ according to this property 3, ଦେଖ, f of x minus g of x। ଦେଖ, ଆମେ କ'ଣ ନେଇଛେ ନା ଦେଖ, ଏଇଟା x axis ରେ ନେଇଛେ a ରୁ b। ଦେଖ, ଏଇଟା ଉପରେ କିଏ ଅଛି? ଉପରେ ଅଛି ଆମର କ'ଣ? ପାରାବୋଲା ଅଛି। ତ ପାରାବୋଲା ଇକ୍ୱେସନ୍ ମାଇନସ୍ ଲାଇନ୍ର ଇକ୍ୱେସନ୍, ସିମ୍ପଲି ବୁଝିବା ପାଇଁ ଗଲେ ଏତିକି, ଆଉ ଅଧିକା ବୁଝନି, ଏତିକି ମନେ ରଖ। ଉପରେ ଇକ୍ୱେସନ୍ ମାଇନସ୍ ତଳେ equation, a to b f of x minus g of x। ତୁମେ ଭିଡ଼ିଓ ପଜ୍ କରିକି ଲେଖିଦିଅ ଏଟା ଭଲସେ, ତାପରେ ଆମେ ଆଗକୁ ପଢ଼ିବା। ଦେଖ, ଆର ଇକ୍ୱେସନ୍ ତ ତୁମେ ଜାଣିଥିବ ସର୍କଲର ଇକ୍ୱେସନ୍, ଯଦି ତାର ସେଣ୍ଟର ଯଦି h ଆଉ k ଥାଏ, x coordinate h, y coordinate ଯଦି k ଥାଏ ଆଉ ରେଡ଼ିୟସ୍ ଯଦି r ଥାଏ, ଇକ୍ୱେସନ୍ ଅଫ୍ ସର୍କଲ୍ କ'ଣ ନା x minus h plus y minus k ର square is equal to r square. ଯେତେବେଳେ ଅରିଜିନଟା 0 0ରେ ଥିବ, ଅରିଜିନ୍ ଯେତେବେଳେ 0 ଆଉ 0ରେ ଥିବ, ସେତେବେଳେ କ'ଣ ହେବ ନା x square plus y square is equal to r square. ସେମିତି ପାରାବୋଲାର ଇକ୍ୱେସନ୍ କ'ଣ? ପାରାବୋଲାର ଇକ୍ୱେସନ୍ ହେଉଛି y square is equal to 4ax। ଏଟା କ'ଣ ନା ଏଟା ହେଉଛି ଫୋକସ୍, ଆଉ ଯେଉଁଟା ଏ ଦେଇକି ପାସ୍ କରୁଛି ସେଇଟା କ'ଣ କୁହାହେଉଛି ନା ଲେଟସ୍ ରେକ୍ଟମ୍। ଏଇଟା ତ ତୁମେ ପଢ଼ିଥିବ। ଲାଇନ୍ର ଇକ୍ୱେସନ୍ କ'ଣ ନା y is equal to mx plus c। ଦେଖ, ଏଲିପ୍ସର ଇକ୍ୱେସନ୍ କ'ଣ ନା x square by a square plus y square by b square is equal to 1। ଦେଖ, ଏଇଟା a 0 minus a 0 0 b 0 minus b। ସେମିତି ଦେଖ, y square is equal to x b ହେଉଛି ପାରାବୋଲା। ଓକେ, ଏଟା ହେଉଛି x square is equal to y ହେଉଛି ପାରାବୋଲା। ଦେଖୁଛ ତ କେମିତି ଡିଫରେନ୍ସ? ତୁମେ ତ ଆଗରୁ ପଢ଼ିଥିବ, ଖାଲି ବାସ୍ ମୁଁ କହିଦେଇଛି ଆଗକୁ ଆମର ଦରକାର ହେବ ବୋଲି। ଓକେ, କରିବା ଏବେ କ୍ୱେଶ୍ଚନ୍। ଦେଖ, ତୁମ ବୁକ୍ରେ କ'ଣ ଦେଇଛି ଏକ୍ଜାମ୍ପଲ୍ 20ରେ, area of the region enclosed by y is equal to 9 minus x square Y is equal to 0 and the ordinates x is equal to 0, x is equal to 2. Okay, ଦେଖ, ଫାର୍ଷ୍ଟ କ'ଣ ଦେଇଛି ନା y is equal to 9 minus x square. ଦେଖ, y is equal to 9 minus x square ଦିଆହେଇଛି। ତେଣୁ ଦେଖ, ଯେତେବେଳେ ଦେଖିବ x square ଦିଆହେଇଛି, x square ଦିଆହେଇଛି, ସବୁବେଳେ କ'ଣ ମନେ ରଖିବ ନା ଆମେ ଯେଉଁ ଏଇଠି ଗୋଟେ ଯେଉଁ ଆମେ ଟେବୁଲ୍ସ କରିବା ଏଇ କର୍ଭ ପାଇବା ପାଇଁ, ଆମେ ଯେଉଁ ଏଇ କର୍ଭ ପାଇବା ପାଇଁ ଯେଉଁ ଟେବୁଲ୍ କରିବା, ସବୁବେଳେ ମାଇନସ୍ ଆଉ ପ୍ଲସ୍ ଦୁଇ ସାଇଡ଼୍ରୁ ଆମେ ନେବା। ଦେଖ, ଏକ୍ସର ଭ୍ୟାଲୁ 0 ନେଲେ କେତେ ହେଉଛି? ଏକ୍ସର ଭ୍ୟାଲୁ 0 ନେଲେ କେତେ ହେଉଛି ନା ୱାଇର ଭ୍ୟାଲୁ 9, ଏକ୍ସର ଭ୍ୟାଲୁ 1 ନେଲେ 8, ସେମିତି 2 ନେଲେ 5, 3 ନେଲେ 0, -1 ନେଲେ 8, -2 ନେଲେ 5, -3 ନେଲେ 0। ଦେଖ, ଏଇ 0 9 1 8 2 5 3 0 ଏ ପଏଣ୍ଟସକୁ ସବୁ ପକେଇକି ଆମେ ଗୋଟେ କର୍ଭ ପାଇଲେ। ଓକେ, ଆମେ ଗୋଟେ କର୍ଭ ପାଇଲେ ଯେ ଗ୍ରାଫିକାଲି ଆମେ ଜାଣିଦେଲେ ହଁ ଏଇଟା। ଓକେ, ତାପରେ କ'ଣ ଦିଆହେଇଛି ନା ଦିଆହେଇଛି ଆମକୁ କେଉଁ ରିଜିଅନ୍ କେଉଁଟା ପାଇବା ପାଇଁ ନା ଦେଖ, y is equal to 0। Okay, y is equal to 0 ମାନେ କ'ଣ? X axis। ଦେଖ, ଏଇ x axis ଦେଇଛି, ଆଉ କ'ଣ ଦେଇଛି ନା x is equal to 0 to x is equal to 2। ଦେଖ, ଯେତେବେଳେ ଯେଉଁଠି ଦେଇଥିବ x is equal to 0 ରୁ x is equal to 2, x is equal to 2 କୋଉଟା ଏଇଟା? ଏଇଠି ସିଧା ଗୋଟେ ଗାର ପକାଇବ ଉପରକୁ। Okay, x is equal to 0 ତ ଏଇଟା ଅଛି। ତାପରେ ଦେଖ, ଏଇଟା ଗୋଟେ ଆମର ବାଉଣ୍ଡେଡ଼ ରିଜିଅନ୍ ହେଇଗଲା, ଉପରେ କର୍ଭ ଅଛି, ଆଉ ଏଇ ଦୁଇଟା ଆମର ଗାର ଉପରକୁ ଉଠାଇଲେ ଦେଖ ଏଇଟା ବାଉଣ୍ଡେଡ଼ ରିଜିଅନ୍ ହେଇଗଲା। ତ ଆମକୁ କ'ଣ ମାଗିଛି କ୍ୱେଶ୍ଚେନ୍ରେ ନା ଏଇ ବାଉଣ୍ଡେଡ଼ ଯେଉଁଟା ଗ୍ରୀନ୍ କଲର୍ ଯେଉଁ କରିଛି, ଏଇ ବାଉଣ୍ଡେଡ଼ ରିଜିଅନ୍ର ଏରିଆ ଆମକୁ ମାଗିଛି ହେଲା। ତ ଆକୁ କେମିତି କରିବା? ଦେଖ, ଏଠି କ'ଣ ଦେଇଛି ଦେଖ, x is equal to 0 ରୁ x is equal to 2, ତାହେଲେ ଆମର କ'ଣ ହେବ? F of x dx। F of x dx ମାନେ କ'ଣ? Y dx। ତ ଆମେ ଏଠି ଦେଖ ଏଇ ଇକ୍ୱେସନ୍ରୁ ୱାଇର ଭ୍ୟାଲୁ ପାଇବା। ଏଠି କ'ଣ ଦେଇଦେଇଛି ନା y is equal to 9 minus x square। ତ ଦେଖ, ଆମେ ପକାଇଲେ 0ରୁ 2 9 minus x square dx। ଦେଖିଲ, ପକାଇଲେ ତାର ଆକୁ ସଲ୍ଭ କଲା ପରେ ଏମିତି ଆସିବ। 0ରୁ 2 ତାକୁ ସଲ୍ଭ କଲା ପରେ ଆସିଲା କେତେ? 46/3। କ'ଣ ନା ସବୁବେଳେ ଏରିଆକୁ କେମିତି ଲେଖିବ ନା ସ୍କୋୟାର ୟୁନିଟ୍। ଲାଷ୍ଟକୁ ସବୁବେଳେ କ'ଣ ଲେଖିବ? Square unit. Okay, ନା ଆଉ ଗୋଟେ କଥା ମାର୍କ କର, ଯେତେବେଳେ ଯେଉଁ ଲୋୟର ଲିମିଟ୍ ଆଉ ଅପର ଲିମିଟ୍ କେଉଁଟା ନେବ ନା ସବୁବେଳେ ଏକ୍ସ ଏକ୍ସିସ୍ରେ ନେଲା ବେଳେ ଲେଫ୍ଟରୁ ରାଇଟ୍କୁ ନେବ, ମାନେ ମାଇନସ୍ ଅଫ୍ ଏକ୍ସ ଏକ୍ସିସ୍ରୁ ପଜିଟିଭ୍ ଅଫ୍ ଏକ୍ସ ଏକ୍ସିସ୍ ଆଡ଼କୁ। ଯେତେବେଳେ ୱାଇ ଏକ୍ସିସ୍ରେ ନେବ ସେମିତି ମାଇନସ୍ ଅଫ୍ ୱାଇ ଏକ୍ସିସ୍ରୁ ପ୍ଲସ୍ ଅଫ୍ ୱାଇ ଏକ୍ସିସ୍, ମାନେ ୱାଇର ନେଗେଟିଭ୍ରୁ ପଜିଟିଭ୍ ଆଡ଼କୁ ନେବ। ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖ, area bounded by x square is equal to y, y axis and the line y is equal to 1 and y is equal to 2। ଦେଖ, ଏଠି y is equal to 1, y is equal to 2 ଦେଇଛି, ମାନେ କ'ଣ ପଡ଼ିବ? କ'ଣ ପଡ଼ିବ? ଏଇ ଫର୍ମୁଲାଟା ପଡ଼ିବ କି ନାହିଁ? C to d f of y dy is equal to c to d x d x dy, ଏଇଟା ପଡ଼ିବ, କାରଣ ଏଠି y is equal to 1 to 2 ଦେଇଛି। ଓକେ, ଦେଖ, ଯେହେତୁ ଦେଇଛି କର୍ଭଟା ଦେଇଛି କ'ଣ ନା x square is equal to y, ଆମେ ତାକୁ ଟେବୁଲ୍ ଲେସନ୍ ଟେବୁଲ୍ କରିବା। ଦେଖ, ଯେହେତୁ ଦେଇଛି ଏଠି ଏକ୍ସ ସ୍କୋୟାର, ତା ମାନେ କ'ଣ? ପ୍ଲସ୍ ମାଇନସ୍ ଦୁଇଟା ଯାକ ନେବା, ଏକ୍ସର ଭ୍ୟାଲୁ ପ୍ଲସ୍ ମାଇନସ୍ ଦୁଇଟା ଯାକ ନେବା। ଦେଖ, ପ୍ଲସ୍ ମାଇନସ୍ ନେଲା ପରେ ଆମକୁ ଏମିତି ସବୁ ଭ୍ୟାଲୁ ଆସିଲା। ତାକୁ ଗ୍ରାଫିକାଲି କଲା ବେଳକୁ ଆସିଲା ଆମର ଏଇ କର୍ଭଟା ଆମକୁ ମିଳିଲା। ତ ଆମକୁ କ'ଣ ଦେଇଛି ନା y x is equal to 0, x is equal to 0 ମାନେ କ'ଣ? ୱାଇ ଏକ୍ସିସ୍ ଥ୍ରୋରେ, ଆଉ y is equal to 1ରୁ y is equal to 2। Okay, ଦେଖ, ଯେହେତୁ ଦେଇଛି y is equal to 1ରୁ y is equal to 2, ଆମେ ଆଇଦର ଏଇପଟ ସାଇଡ଼୍ଟାକୁ ନେଇପାରିବା, ନହେଲେ ଏଇପଟ ସାଇଡ଼୍କୁ ନେଇପାରିବା। ଏ ଦୁଇଟା ଭିତରୁ କେଉଁ ଗୋଟେ ସାଇଡ଼୍କୁ ବି ଆମେ ଚୁଜ୍ କରିପାରିବା। Y axis, y is equal to 1, y is equal to 2। ମୁଁ ଏଇ ରାଇଟ୍ ସାଇଡ଼୍ଟା ଚୁଜ୍ କରିଛି। ଓକେ, ଦେଖ ଆମେ କେମିତି କରୁଛେ। ଏକା ଆନ୍ସର୍ ସବୁ ଏକା ଆସିବ, ସେମିତି କିଛି ଅସୁବିଧା ନାହିଁ, ବାସ୍ କେଉଁଟାକୁ ସେଡେଡ଼ ରିଜିଅନ୍ କରିବାର ଅଛି। ଦେଖ, 1ରୁ 2। ଦେଖ, ଏଠି କ'ଣ ଦିଆହେଇଛି? X square is equal to y। ଆମକୁ କ'ଣ ବାହାର କରିବାର ଅଛି? ଏକ୍ସ ବାହାର କରିବାର ଅଛି। X square is equal to y ଦିଆହେଇଛି, ଏକ୍ସ କେତେ? Root Y. ଆମେ ତାକୁ ଇକ୍ୱେସନ୍ରେ ପକାଇଲା ପରେ 0 1ରୁ 2 root y dy। ଦେଖ, ତାକୁ ଡେଫିନାଇଟ୍ ଇଣ୍ଟିଗ୍ରାଲରେ କଲେ ଆମେ କେତେ ଭ୍ୟାଲୁ ପାଇଲେ? 2/3 2 root 2 minus 1। କ'ଣ ଲାଷ୍ଟକୁ କ'ଣ ଲେଖିବା ନା square unit. Okay, next question କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା find the area of the region bounded by the curve ଦେଇଛି ଆଣ୍ଡ the X Axis. ଦେଖ, ଏଠି କିଛି ଦେଇନି ପଏଣ୍ଟସ୍, ଯେମିତି ଆଗରୁ ତୁମକୁ ଦେଇଥିଲା points from x 0 to 2 ବା y 1 to 2। ଆମେ କେମିତି ପାଇବା? ଦେଖ, ସବୁଠୁ ଗୋଟେ ଉପାୟ ହେଉଛି ଆଇଦର ତୁମେ ୱାଇକୁ 0 ପକାଇଦେବ, ୱାଇକୁ y is equal to 0 ନେଇ ନେବ, ତାପରେ ତୁମେ ଏକ୍ସ ଭ୍ୟାଲୁ ପାଇଯିବ। ଏକ୍ସଟା କେତେ ହେଇଯିବ? 2ରୁ x minus 2 is equal to 0 ହେଇଯିବ। ଦେଖ, ଏମିତି କ'ଣ ଦେଇଛି? Y is equal to x minus 2 into x plus 3। ଦେଖ, let y is equal to 0, okay, let y is equal to 0। ତାହେଲେ କ'ଣ ହେବ ନା x minus 2 into x plus 3 is equal to 0। ତାହେଲେ କ'ଣ? X minus 2 is equal to 0, x plus 3 is equal to 0। ତାହେଲେ ଏଇଠି କେତେ ହେଲା? X is equal to କେତେ ହେଲା? 2। X is equal to କେତେ ହେଲା? -3। ତ ମିଳିଗଲା ଆମକୁ। ଲୋୟର ଲିମିଟ୍ କେଉଁଟା ହେବ? -3। ଉପର ଲିମିଟ୍ କେଉଁଟା ହେବ? 2। କାରଣ କ'ଣ? ଲେଫ୍ଟରୁ ରାଇଟ୍କୁ, ମାଇନସ୍ରୁ ପ୍ଲସ୍ ପଜିଟିଭ୍ ଆଡ଼କୁ। ଦେଖ, ସେମିତି ଯଦି ନ କରିବ, ଆମେ ଗ୍ରାଫରେ କରିପାରିବା। ଦେଖ, ଗ୍ରାଫରେ ପକାଇଲେ, 0 ପକାଇଲେ କେତେ ଆସୁଛି? -6, 1ରେ -4, 2ରେ 0। ଦେଖ, -3ରେ 0। ଗ୍ରାଫ କଲେ, ଦେଖ, ଗ୍ରାଫ କଲେ ଆମେ କ'ଣ ପାଇଲେ? ଦେଖ, 2 -3। ଆମ ଗ୍ରାଫଟା ଏଇଠି କ୍ଲୋଜ୍ ହେଇଯାଉଛି। ଓକେ, ଗ୍ରାଫଟା କ୍ଲୋଜ୍ ହେଉଛି। ଆଉ କ'ଣ ମାଗିଛି ନା ଏଣ୍ଡ the X Axis. ଦେଖ, ଏଇଟା ଏକ୍ସ ଆକ୍ସିସ୍ରେ ରହିଲା। ଦେଖ, କ'ଣ ଦେଇଛି? ଏକ୍ସ ଆକ୍ସିସ୍ରେ ରହିଲା। ଦେଖ, ଆଉ ଏଇଠି ହେଉଛି ଗ୍ରାଫଟା କ୍ଲୋଜ୍ ହେଉଛି 2ରୁ -3ରେ। ତ ଦେଖ କେମିତି କରାହେଇଛି। Simply y is equal to x minus 2 into x plus 3। ତ ଆମେ y ତ ଦେଇଦେଇଛି, y ପକାଇଦେଲେ ଆମେ f of x dx, y dx, y ର ଭ୍ୟାଲୁ ଦେଇଦେଇଛି। ଦେଖ, y ର ଭ୍ୟାଲୁ ଦେଇଦେଇଛି କି ନାହିଁ? ଆଉ କ'ଣ ପାଇଲେ ନା -3ରୁ 2, -3ରୁ 2। ଦେଖ, ଯେତିକି ଆସିଲା ସେଇଟା ହେଉଛି ଆମେ ସ୍କୋୟାର ୟୁନିଟ୍। ଦେଖ, ଆଉ ଗୋଟେ କଥା ମାର୍କ କର, ଯେହେତୁ ଏ ଏରିଆଟା ତଳେ ଅଛି, ନେଗେଟିଭ୍ ଏକ୍ସ ଆକ୍ସିସ୍ରେ ଅଛି ଯେହେତୁ ଏ ଏରିଆଟା, ଆଉ ଦେଇଛି କି ଆମକୁ କ'ଣ ଏକ୍ସ ଆକ୍ସିସ୍ରେ ଫାଉଣ୍ଡ କରିବା ପାଇଁ, ତ ଆମକୁ ଏରିଆଟା କ'ଣ ଆସିବ ନା ନେଗେଟିଭ୍ରେ ଆସିବ। କିନ୍ତୁ ଦେଖ, ଏରିଆ ନେଗେଟିଭ୍ର ମାନେ ହେଉଛି, ଏରିଆର ନେଗେଟିଭ୍ର ମାନେ ହେଉଛି କି ହଁ, ଏରିଆଟା ନେଗେଟିଭ୍ ଏକ୍ସ ଆକ୍ସିସ୍ର ନେଗେଟିଭ୍ ଡିରେକ୍ସନ୍ରେ ଅଛି। ନେଗେଟିଭ୍ ସବୁବେଳେ କ'ଣ ଦେଖାଏ ନା ଡିରେକ୍ସନ୍ ଦେଖାଏ, ବୁଝିପାରୁଛ ତ? କିନ୍ତୁ ଏରିଆ କେବେ ନେଗେଟିଭ୍ ହେଇପାରିବ କି? ତୁମ ଘର ଯେତିକି ଏରିଆରେ ଅଛି, ତୁମେ କହିପାରିବ କି ହଁ, ଆମ ଘରଟା -100 ଏକରରେ ଅଛି କି 100 ଡିସମିଲରେ ଅଛି, କହିପାରିବ କି? ତ ଏରିଆ ହେଉଛି କ'ଣ ନା ସବୁବେଳେ ପଜିଟିଭ୍। ତ ସେଥିପାଇଁ ଏରିଆ is equal to କ'ଣ? 125/6। କେତେ ହେଲା? Square unit. Okay, next question କରିବା। ଦେଖ, ଏକ୍ଜାମ୍ପଲ୍ 23 କ'ଣ ଦେଇଛି? କ'ଣ ଦେଇଛି ନା find the area of the quadrant of the circle x square plus y square is equal to a square। ଦେଖ, କିଛି ବି ଦେଇନି। କେଉଁ ଆମର ଯେମିତି ପଏଣ୍ଟଟା ଯେଉଁ ଅନ୍ୟ ଜାଗାରେ ଦେଇଥିଲା, point y is equal to 1 to y is equal to 2 ବା x is equal to 0 to x is equal to 2 ଦେଇନି। ତ ଦେଖ, ଆମେ କ'ଣ ଜାଣିଛେ ଇକ୍ୱେସନ୍ ଅଫ୍ ସର୍କଲ୍? ତ ମୁଁ ଫାଷ୍ଟରେ ବି କହିଥିଲି, x minus a square, x minus a ର whole square plus y minus b ର whole square is equal to r square। A ଆଉ ବିଟା କ'ଣ? ଏ ବି ହେଉଛି ଆମର କ'ଣ ସର୍କଲ୍ର କ'ଣ ଅରିଜିନ୍, ସର୍କଲ୍ର କ'ଣ ସେଣ୍ଟର। ଓକେ, ତ ଏଠି ସର୍କଲ୍ର ସେଣ୍ଟରଟା କ'ଣ? ଏଠି ସର୍କଲ୍ ସେଣ୍ଟର ହେଉଛି ଅରିଜିନ୍, ମାନେ 0 0ରେ। ସେଇଥିପାଇଁ କ'ଣ ହେଇଛି? ଏଟା 0, ବିଟା 0, ବୁଝିପାରୁଛ ତ? ତ ଦେଖ, ଆଉ ଏ କ'ଣ? ଏ ହେଉଛି ତାର ରେଡ଼ିୟସ୍। ଏଟା ହେଉଛି ତାର କ'ଣ ରେଡ଼ିୟସ୍ କି ନାହିଁ? ଆର୍ ସ୍କୋୟାର। ଆର୍ଟା କ'ଣ ରେଡ଼ିୟସ୍। ତାମାନେ ଏଠି ରେଡ଼ିୟସ୍ କେତେ? ଦେଖ, ତାମାନେ କ'ଣ? ଏଇଟା ହେଉଛି ଏ, ଏଇଟା ହେଉଛି ଏ, ଏଇଟା ହେଉଛି ଏ, ଏଇଟା ହେଉଛି ଏ। ତାହେଲେ ଏକ୍ସ ଆକ୍ସିସ୍ରେ କ'ଣ ହେବ? ଏ 0, ଏଠି ମାଇନସ୍ ଏ 0, ଏଠି 0 ଏ, ଏଠି 0 ମାଇନସ୍ ଏ। ଦେଖିପାରୁଛ ତ? ଲେଖିଛି ସେଇ ସେମ୍ କଥା। ତାପରେ ଦେଖ, ଏଠି କ'ଣ ଦେଇଛି? ଏରିଆ ଅଫ୍ ଏ କ୍ୱାଡ୍ରାଣ୍ଟ। କେଉଁ ଗୋଟେ କ୍ୱାଡ୍ରାଣ୍ଟର ଏରିଆ ବାହାର କରିବାକୁ ଦେଇଛି। ଓକେ, କେଉଁ ଗୋଟେ କ୍ୱାଡ୍ରାଣ୍ଟରେ ଏରିଆ ବାହାର କରିବାକୁ ଦେଇଛି। ତ ଲେଟ୍ ସପୋଜ୍ ଆମେ ଏଇ କ୍ୱାଡ୍ରାଣ୍ଟଟାରେ ଏରିଆ ବାହାର କରିବା। ତୁମେ କେଉଁଟାରେ ବି କରିପାରିବ। ଆମେ ଏଇ କ୍ୱାଡ୍ରାଣ୍ଟର ମନେକର ଏରିଆ ବାହାର କରିବା। ଓକେ, ତ ଏରିଆ ବାହାର କରିବା ପାଇଁ ଦେଖ, ଏଠି ଏକ୍ସ କୋଅର୍ଡ଼ିନେଟ୍ କେତେ? ଏଠି 0। ଏଠି ଏକ୍ସ କୋଅର୍ଡ଼ିନେଟ୍ କେତେ? ଏ। ତାମାନେ କେତେ? 0ରୁ ଏ। ଦେଖ, ଆମର କ'ଣ ଦେଇଛି? X square plus y square is ଗୋଟେ ସ୍କୋୟାର ଦେଇଥିଲା। ହେଲା, ଆମେ ଆମ ଫର୍ମୁଲା ଅନୁସାରେ କ'ଣ? A to b f of x dx, y dx ବାହାର କରିବା। ଆଗ ୱାଇ ବାହାର କରିବା। ଏଠୁ ୱାଇ ବାହାର କଲେ a square minus x square root over। ତାପରେ ଏରିଆ ଫର୍ମୁଲାରେ ପକାଇଲେ 0ରୁ ଏ। କାରଣ କ'ଣ ଏଠି ଦେଇଛି କ'ଣ? ଦେଖ, ଏଠି 0ରୁ ଏ ଦେଇଛି କି ନାହିଁ? ଓକେ, ଦେଖ, ତୁମେ ଆଇଦର ତୁମେ ସିମ୍ପଲି ବି ଏମିତି ବାହାର କରିପାରିବ, ଯେମିତି ତୁମକୁ କହିଥିଲି, x square plus y square is equal to a square। ଦେଖ, a square plus y square is equal to a square, let y is equal to 0 ହେଲା। ତ କ'ଣ ହେଉଛି? X square is equal to a square, x is equal to କ'ଣ ହେଉଛି? X is equal to କ'ଣ ହେଉଛି? ପ୍ଲସ୍ ମାଇନସ୍ ଏ ହେଉଛି। ହେଲା, ହେଉଛି କି ନାହିଁ? X is equal to plus minus a ହେଉଛି। ତ ଦେଖ, ଏଠି କ'ଣ ଡିନୋଟ୍ କରୁଛି ନା ଦେଖ, ପ୍ଲସ୍ ଏ ରୁ ପ୍ଲସ୍ ମାଇନସ୍ ଏ ରୁ ଦେଖ, x is equal to plus minus a ଦେଖାଉଛି, ମାନେ କ'ଣ? ମାଇନସ୍ ଏ ରୁ ପ୍ଲସ୍ ଏ ଯାଏଁ ଅଛି। କିନ୍ତୁ ଆମକୁ ଏଠି କ'ଣ ମାଗିଛି ନା ଏରିଆ ଅଫ୍ ଏ କ୍ୱାଡ୍ରାଣ୍ଟ ମାଗିଛି, ବୁଝିପାରୁଛ ତ? ତ ଏଠି ଏରିଆ ଅଫ୍ ଏ କ୍ୱାଡ୍ରାଣ୍ଟ ଯେହେତୁ ମାଗିଛି, ଆମକୁ ଏଠି ଚିତ୍ର କରିକି ଏଇ ଚିତ୍ର ଅନୁସାରେ ଆମକୁ ନେବାକୁ ପଡ଼ିବ। ଓକେ, ଏ ମେଥଡ଼ଟା ଏଠି କାମ କରିବ ନାହିଁ, ବୁଝିପାରୁଛ ତ? ଏ ମେଥଡ଼ ଅନୁସାରେ କ'ଣ ହେବ ନା ପୁରା ପୁରା ସର୍କଲର ଏରିଆ ବାହାରି ଆସିବ, ବୁଝିପାରୁଛ ତ? କିନ୍ତୁ ଏଠି ଯେହେତୁ କ୍ୱାଡ୍ରାଣ୍ଟରେ ମାଗିଛି, ତେଣୁ ଆମେ କ'ଣ ନେବା? ଏଇ କ୍ୱାଡ୍ରାଣ୍ଟରେ ବାହାର କରିବା ପାଇଁ 0ରୁ ଏ ନେବା। ଓକେ, ତ ଦେଖ, ଆମେ ଏରିଆ କେମିତି ବାହାର କରିବା। ଆମେ ଏଇ ଫର୍ମୁଲାଟା ଜାଣିଛେ କି ନାହିଁ? Integration of x square minus a square root over. ତୁମକୁ ରୁଟ୍ ଓଭର ତୁମକୁ ଫର୍ମୁଲାରେ ତୁମକୁ କହିଦେଇଥିଲି। ଆର ଫର୍ମୁଲାଟା ଦେଖ, ପକାଇଲା ପରେ ଆମକୁ କେତେ ଆସିଲା ନା a square pi by 4 square unit. ତ ଯଦି ତୁମକୁ ମାଗିଥାନ୍ତା ସେମି ସର୍କଲ୍, ସେମି ସର୍କଲ୍ ଯଦି ମାଗିଥାନ୍ତା, ତ କ'ଣ ହେବ? ତ ଏଇ ଏରିଆ ପ୍ଲସ୍ ଏଇ ଏରିଆ ବା ଏଇ ଏରିଆ ଇଣ୍ଟୁ 2 ହେଇଯିବ, କ'ଣ ସେମି ସର୍କଲ୍ ହେଇଯିବ। ଯଦି ମାଗିବ ଟୋଟାଲ ସର୍କଲ୍ର ଯଦି ଏରିଆ ଯଦି ମାଗିବ, ମାନେ ଯେଉଁଟା ପାଇ ଆର୍ ସ୍କୋୟାର, ଯେଉଁଟା ଟୋଟାଲ ସର୍କଲ୍ ଯଦି ମାଗିବ, ତ କ'ଣ ହେବ ନା ଏଇଟା ଇଣ୍ଟୁ 4 ହେବ, ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, କାରଣ ଏସବୁଗୁଡ଼ା ସମାନ। ତୁମେ ଜାଣିଛ କି ନାହିଁ ସର୍କଲ୍ର ଏରିଆ କେତେ? ପାଇ ଆର୍ ସ୍କୋୟାର। ତ ଦେଖିବା ଆମର ହେଉଛି କି ନାହିଁ। ଦେଖ, ଆମେ ଏଇ କ୍ୱାଡ୍ରାଣ୍ଟରେ ବାହାର କଲେ, ଇଣ୍ଟୁ 4 କଲେ ତ ହେଉଛି କି ନାହିଁ? ପାଇ ଆର୍ ସ୍କୋୟାର ହେଉଛି। ତେଣୁ କ'ଣ ଠିକ୍ ଅଛି କି ନାହିଁ? ମାନେ ଏକ୍ଜାମ୍ପଲ୍ 24 ଦେଖ, ଏଠି ପ୍ରପର୍ଟି 3 ୟୁଜ୍ ହେଇଛି। କ'ଣ ଦେଇଛି? Area of the region bounded by the parabola y square is equal to x and the straight line y is equal to x. Okay, ଦେଖ, y square is equal to x ଆମେ ଦେଖ ପଏଣ୍ଟସ୍ ନେଇକି ବାହାର କରିଛେ। ଯେହେତୁ ଏଠି y square is equal to x ଦେଇଛି, ଆମେ y ର ଭ୍ୟାଲୁ ନେବା କ'ଣ? ପ୍ଲସ୍ ଆଉ ମାଇନସ୍ରେ ନେବା, କାରଣ ଏଇଟା ସ୍କୋୟାରରେ ଅଛି ନା। ପ୍ଲସ୍ ଆଉ ମାଇନସ୍ ନେଲେ x ର ଭ୍ୟାଲୁ ପାଇଲେ। ସେମିତି y is equal to x ପାଇଲେ, ତାକୁ ଆମେ ଗ୍ରାଫ୍ କଲେ ଦେଖିଲେ କି ଦେଖ ନା ଗ୍ରାଫ୍ କେଉଁଠି ଟଚ୍ କରୁଛି ଆମେ ଦେଖିଲେ। ଓକେ, କେମିତି ପାଇବା ଦେଖ। ଦେଖ, ଯେହେତୁ ଆମେ ଜାଣିଲେ ଲାଇନ୍ଟା ଟଚ୍ କରୁଛି ପାରାବୋଲାକୁ, ତ କ'ଣ ହେବ? ଲାଇନ୍ ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ପାଇଁ ଲାଇନ୍ର ଇକ୍ୱେସନ୍ ପାରାବୋଲା ଇକ୍ୱେସନ୍କୁ ସାଟିସ୍ଫାଏ କରିବ। ତେଣୁ ଦେଖ, y square is equal to x ଆମେ କ'ଣ ଜାଣିଛେ? ଲାଇନ୍ର ଇକ୍ୱେସନ୍ ଅନୁସାରେ କ'ଣ? ଯେହେତୁ y is equal to x ଆମେ ଜାଣିଛେ, y is equal to x ଜାଣିଛେ, ତ y ଜାଗାରେ x ପକାଇଲେ ତ ଆମକୁ କ'ଣ ଆସିଲା? X square minus x is equal to 0 ଆସିଲା, ହେଲା। ତ x into x minus 1 is equal to 0 ଆସିଲା। ଦେଖ, x କେତେ ଆସିଲା? X is equal to 0 ଆସିଲା, x is equal to 1 ଆସିଲା। ଯେତେବେଳେ x 0, ଯେହେତୁ y is equal to x, ଯେତେବେଳେ x 0 y ବି 0, ଯେତେବେଳେ x is equal to 1 y is equal to 1। Okay, ତ ଆମେ ଗୋଟେ କ'ଣ ପଏଣ୍ଟ ପାଇଲେ? ଦେଖ, ଆମେ ଏଠି ପାଇଲେ କେଉଁଠି କେଉଁଠି ଇଣ୍ଟରସେକ୍ଟ କରୁଛନ୍ତି, 0 0 ଆଉ 1 1ରେ ଏମାନେ ଇଣ୍ଟରସେକ୍ଟ କରୁଛନ୍ତି ପାରାବୋଲାକୁ। ଓକେ, ତ ଦେଖ, ଏଇ ପଏଣ୍ଟଟା କେତେ ହେବ? ଏଇଟା ଯେହେତୁ 1 1ରେ ଟଚ୍ କରୁଛନ୍ତି, ଦେଖ ଏଇ ପଏଣ୍ଟଟା କେତେ ହେବ? 1 0 ହେବ କି ନାହିଁ? ହେବ ନା? ଦେଖ, ଏଠି y କୋଅର୍ଡିନେଟ୍ସଟା 0। ତ ଦେଖ, ଆମେ ଏବେ କ'ଣ ନେଇଯିବା? ଦେଖ, ଏଇ ଫର୍ମୁଲା ଅନୁସାରେ integration of a to b f of x dx is equal to integration of a to b y dx। ଦେଖ, a to b କେତେ ହେବ ନା 0ରୁ 1 ହେବ, ହେଲା, ହେବ କି ନାହିଁ? 0ରୁ 1 ହେଇଗଲା, ପାଇଗଲେ। ଆଉ ଦେଖ, f of x କେଉଁଟା ହେବ? କାରଣ ଏଇଟା ଉପରେ ଅଛି, ଦେଖିପାରୁଛ ତ? ଏଇଟା f of x ହେବ। ସିମ୍ପଲି ଏତିକି ବୁଝ କି ଏଇଟା ଉପରେ ଅଛି, ଏଇଟା f of x ହେବ, ଏଇଟା ତଳେ ଅଛି, ଏଇଟା g of x ହେବ। ଓକେ, ଦେଖ, f of x minus g of x, f of x କେତେ ନା ଦେଖିଦିଅ, f of x କେତେ ନା ରୁଟ୍ x minus x। ଦେଖ, ଆମେ ସଲ୍ଭ କରିକି ତାର ଭ୍ୟାଲୁ ପାଇଲେ କେତେ? 1/6। ଦେଖ, ଯଦି ଆମେ ନେଇଥାନ୍ତେ ଖାଲି 0 to 1, 0 to 1 f of x dx ମାନେ କେତେ? ପୁରା ଏଇ ଆର ଏରିଆ 0 ଟୁ, ଦେଖ, ଏଇ ପାର୍ଟରେ ପୁରା ଏରିଆଟା କେତେ? 0ରୁ 1 f of x dx, ମାନେ ଏ ଯେଉଁ ପାରାବୋଲାର ଇକ୍ୱେସନ୍। ଦେଖ, ଆଉ 0ରୁ 1 g of x dx ମାନେ କେତେ? ଏଇ ରିଜିଅନ୍ଟା। ତେଣୁ f of x ରୁ g of x ଫେଡ଼ିଦେଲା ମାନେ ଏଇ ରିଜିଅନ୍ଟା ରହିଯାଉଛି। ତ ସେଇଥିପାଇଁ ଆମେ f of x minus g of x କରୁଛେ, ବୁଝିପାରିଲ ତ? କିନ୍ତୁ ତମେ ସିମ୍ପଲି ମନେ ରଖ କ'ଣ ନା ଯେଉଁଟା ଉପରେ ଥିବ ତାକୁ ଫେଡ଼ିଦେବ ତଳଟା ସହିତ, ହେଲା। ଦେଖ, ଏକ୍ଜାମ୍ପଲ୍ 25 କ'ଣ ଦେଇଛି ନା find the area of the parabola y square is equal to 4ax bounded by its latus rectum. Okay, ଏଠି ବି କିଛି ପଏଣ୍ଟ ଦେଇନି, ଫ୍ରମ୍ ଏଇଟାରୁ ଏଇଟା କି ସେଇଟାରୁ ସେଇଟା କିଛି ଦେଇନି, x ରୁ x is equal to 0 to 1 ବା y is equal to 0 to 1 କିଛି ଦେଇନି।
ଦେଖ, ଆମେ କ'ଣ ଜାଣିଛୁ? Y square is equal to 4ax ରେ ଏଟା କ'ଣ? ଏଟା ହେଉଛି କ'ଣ? ତା ଫୋକସ୍। ଆଉ ଫୋକସ୍ ଦେଇକି ଯେଉଁଟା ପାସ୍ କରିଦିଏ, ସେଇଟା ହେଉଛି କ'ଣ? ଲେଟସ୍ ରେକ୍ଟମ୍। ଏଇଟା ଆମେ ଜାଣିଛେ କି ନାହିଁ? ତ ଦେଖ, କ'ଣ ଦେଇଛି? Bounded by its latus rectum. ତ ଦେଖ, ଏଇଟା ବାଉଣ୍ଡେଡ୍ ହେଉଛି କି ନାହିଁ? ତ ଦେଖ, ଏଇ ଦୁଇଟା ହେଉଛି କ'ଣ ଆମର ରିକ୍ୱାୟାର୍ଡ ଏରିଆ। ଆମର ଏଇଟା ଦରକାର। ଯଦି ଆମେ ଏତିକି ଏରିଆ ଯଦି ଆମେ ପାଇଯିବା, ଏ ଯେଉଁଟା ସିଧା ଗାର ପକାଇଛେ, ଏତିକି ଏରିଆ ପାଇଗଲେ, ଇଣ୍ଟୁ ଟୁ କରିଦେଲେ ଆମେ ପୁରା ଏରିଆଟା ପାଇଯିବା କି ନାହିଁ? ପାଇଯିବା। ଯେମିତି ଆମେ ସାର୍କଲରେ ଏଇ ଏରିଆଟା ପାଇବା ପାଇଁ, ଏଇ ଏରିଆଟା ପାଇସାରିଲା ପରେ ସେମି ସର୍କଲ୍ ପାଇବା ପାଇଁ ଦୁଇ ଗୁଣୁଥିଲେ, ପୁରା ଏରିଆ ପାଇବା ପାଇଁ ଆମେ ଚାରି ଗୁଣୁଥିଲେ କି ନାହିଁ? ସେମିତି ଦେଖ, y square is equal to 4x। ତେଣୁ ଆମ y ବାହାର କରିବାର ଅଛି। Y is equal to 4x ର root over is equal to କ'ଣ? 2 root over of a root over of x। ସବୁବେଳେ ଇଣ୍ଡିଭିଜୁଆଲ ରୁଟ୍ ଓଭର କରାହେଇଛି। ଦେଖ, ଏରିଆ କ'ଣ? 0 ଟୁ ଏ। ଦେଖ, ଏଠି 0 0ରୁ ଏଠି ଫୋକସଟା କେତେ ହେଉଛି? ଏ 0। ଓକେ, ଦେଖ, 0ରୁ ଏ, ଏଠୁ ଟୁ ଗୁଣା ହେଲା ପୁରାଟା ପାଇବା ପାଇଁ, 2 root over of a root over of x। ତାପରେ ତାକୁ ସଲ୍ଭ କଲା ପରେ ଆମେ ପାଇଲେ 8/3 a square। ଲେଖିବ ଏଠି ସ୍କୋୟାର ୟୁନିଟ୍। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ କରିଛି ମୁଁ, ଯେଉଁଟା ତୁମ ବୁକ୍ରେ ନାହିଁ। ଦେଖ, ଏଲିପ୍ସରେ ଏରିଆ କେମିତି ପାଇବା। ଦେଖ, find the area bounded by the ellipse x square by a square plus y square by b square is equal to 1। ଦେଖ, ଏଇ ଏଟା କ'ଣ? ଏକ୍ସ କୋଅର୍ଡିନେଟ୍। ତେଣୁ ଏକ୍ସ କୋଅର୍ଡିନେଟ୍ କେତେ ହେଲା? A 0 minus a 0। ସେମିତି ବି ହେଉଛି କ'ଣ? ୱାଇ କୋଅର୍ଡିନେଟ୍, ଜିରୋରୁ ବି, ଜିରୋରୁ ମାଇନସ୍ ବି। ଓକେ, ଯେହେତୁ ଏଠି x square by a square y square by b square is to 1 ଦିଆହେଇଛି, ଆଉ ଆମେ ମନେକର ନେବା ଏଇ ଏକ୍ସ ଏକ୍ସ ଆକ୍ସିସ୍ରେ ନେବା, ଏକ୍ସ ଜିରୋ ଟୁ ଏ ନେବା, ତ ଆମେ କ'ଣ ବାହାର କରିବା? ୱାଇ ବାହାର କରିବା। ୱାଇ is equal to କେତେ ବାହାରିଲା? B by a square minus x square। ତ ଏରିଆ କେତେ ହେବ? ଆମେ ଏଇ ପାର୍ଟର ଏରିଆ ବାହାର କରୁଛେ। ଓକେ, ଆର ଚାରି ଗୁଣ କରିଦେଲେ ଟୋଟାଲ୍ ଏଲିପ୍ସର ଏରିଆ ବାହାରିବ। ବୁଝିପାରୁଛ କି ନାହିଁ? ଆର ଚାରି ଗୁଣ କରିଦେଲେ ଟୋଟାଲ୍ ଏଲିପ୍ସର ଏରିଆ ବାହାର କରିହେବ। ତ ଆମେ ଚାରି ଗୁଣି ଦେଇଛେ, ଚାରି into b by a 0 to a square minus a square root over into dx। ଦେଖ, ଆମେ କେତେ ପାଇଲେ? A b pi square unit। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କରିଛି। ଦେଖ, ଦୁଇଟା କର୍ଭ ଦେଇଛି। Find the area between the curve y is equal to ଏତିକି and the x axis from x 0 to 5। ଆଚ୍ଛା, ଗୋଟେ କର୍ଭ ଦେଇଛି ଆଉ କହିଛି କି x 0 ରୁ 5 ବାହାର କରିବା ପାଇଁ। ଦେଖ କେମିତି କରିବା। ଦେଖ, x ଆଉ y, x ର ଭ୍ୟାଲୁ ପୁଟ୍ କରିସାରିଲା ପରେ, x ର ଭ୍ୟାଲୁ ପୁଟ୍ କରିକି, ଓକେ, x ର ଭ୍ୟାଲୁ ପୁଟ୍ କରିକି, x କେତେ ଦେଇଛି? 0 ରୁ 5। ତେଣୁ x କେତେ ପୁଟ୍ କରିବା? 0, 1, 2, 3, 4, 5। ବୁଝିପାରୁଛ କି ନାହିଁ? X ଯେହେତୁ 0 ରୁ 5 ଦେଇଛି, x value ଆମେ ପୁଟ୍ କଲେ 0, 1, 2, 3, 4, 5। ଅଧିକା ପୁଟ୍ କଲେ କରିପାରିବ, କିଛି କଥା ନାହିଁ। Y ର ଭ୍ୟାଲୁ ଆମେ ପାଇଲେ। ଓକେ, ବାହାରି ସାରିଲା ପରେ ଆମେ କର୍ଭଟାକୁ ଡ୍ର କଲେ, କର୍ଭ ଦେଖ ଏମିତି ଆସିଲା। ଏ ଏକ୍ସିସ୍ ହେଇକି ନେଗେଟିଭ୍ ଏକ୍ସିସ୍ରେ ଆସିଛି। ଓକେ, ଦେଖ, ଆମେ ସପୋଜ୍ ଆମେ ଏଇଟାକୁ ନେଇଗଲେ ଏରିଆ ୱାନ୍, ଏଇଟାକୁ ନେଇଗଲେ ଏରିଆ ଟୁ। କାରଣ ଏଇଟା ଦେଖ, ଦୁଇଟା ଏରିଆ ଅଛି। ଏଇଟା ଏଇଠୁ ଏତିକି ଗୋଟେ ଏରିଆ, ଏଇଠୁ ଏତିକି ଗୋଟେ ବାଉଣ୍ଡେଡ଼ ଏରିଆ, ଆଉ ଏଇଠୁ ଏତିକି ଗୋଟେ ବାଉଣ୍ଡେଡ଼ ଏରିଆ। ଦେଖ, ଏଠି କ'ଣ ଦେଇଛି। ଦେଖ, ବାଉଣ୍ଡେଡ଼ କେଉଁଟା କେଉଁଥିରେ ହେଇଛି? ଏକ୍ସ ଆକ୍ସିସ୍ 0ରୁ 5 ଯାଏଁ। ଦେଖ, ଏକ୍ସ ଆକ୍ସିସ୍ 0ରୁ 4 ଯାଏଁ ଗୋଟେ ବାଉଣ୍ଡେଡ଼ ହେଇଛି, ଏକ୍ସ ଆକ୍ସିସ୍ 4ରୁ 5 ଯାଏଁ ଗୋଟେ ବାଉଣ୍ଡେଡ଼ ହେଇଛି। ଦେଖ, ଏରିଆ ୱାନ୍ଟା କେତେ ନା 0ରୁ 4, 4x minus x square dx, କାରଣ ୱାଇ is equal to ଏତିକି ଦେଇଛି ଆମକୁ। 32 ସ୍କୋୟାର ୟୁନିଟ୍ ଆସିଲା। ଯେହେତୁ ଏଇଟା ଦେଖ, ନେକ୍ସଟଟା ହେଉଛି, ଏଇଟା ଯେହେତୁ ତଳ ଏକ୍ସ ଆକ୍ସିସ୍ରେ ଅଛି, ଏଟାକୁ ଆମେ ନେଗେଟିଭ୍ ନେବା। ନେଗେଟିଭ୍ କେଉଁଥିପାଇଁ ନେଉଛେ? ଡିରେକ୍ସନ୍ ପାଇଁ ନେଉଛେ। ଏଇଟା କେତେରୁ କେତେ ଅଛି? 4ରୁ 5 ଅଛି। ଦେଖ, ସବୁବେଳେ ଲେଫ୍ଟରୁ ରାଇଟ୍କୁ ନେବ ତ ମୁଁ କହିଥିଲି ନା, ଏ ଯେଉଁ ଲୋୟର ଲିମିଟ୍ରୁ ଅପର ଲିମିଟ୍, ଲେଫ୍ଟରୁ ରାଇଟ୍କୁ ନେବ ଏକ୍ସ ଆକ୍ସିସ୍ରେ ନେଲା ବେଳେ, ମାନେ ନେଗେଟିଭ୍ ସାଇଡ଼୍ରୁ ପଜିଟିଭ୍ ସାଇଡ଼୍ ଆଡ଼କୁ। ଦେଖ, ଏରିଆ ଟୁ କେତେ? 4ରୁ 5, 4x minus x square dx। ଦେଖ, ତାକୁ ସଲ୍ଭ କଲା ପରେ ଡେଫିନେଟ୍ ଇଣ୍ଟିଗ୍ରାଲ୍ସକୁ କେତେ ଆସିଲା? -7/3 square unit. Okay, ତ ଟୋଟାଲ୍ ଏରିଆ କେମିତି ପାଇବା ନା ଏଇ ଏରିଆ ପ୍ଲସ୍ ଏଇ ଏରିଆ। ଏଇ ଯେଉଁ -7/3 square unit ଅଛି, ଏଇଟା କ'ଣ ଡିରେକ୍ସନ୍ ଦେଖାଉଛି? ତ ଏରିଆ କେତେ originally? Plus 7/3 square unit କି ନାହିଁ? ଦେଖ, ଟୋଟାଲ୍ ଏରିଆ କେତେ ନା area one plus area two, 3 by 32/3 plus 7/3 square unit, 39/3 square unit। ସବୁବେଳେ ମନେ ରଖିବ, ଏରିଆ କେବେ ନେଗେଟିଭ୍ ହେବନି। Okay, thank you. Next କ୍ୱେଶ୍ଚନରେ ଆମେ ପୁରା ସଲ୍ଭ କରିବା ଏକ୍ସରସାଇଜକୁ। ଚલો, thank you.